କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍ ୱାନ୍ରେ ସ୍ୱାଗତ କରୁଛି। ଆଜି ହେଉଛି ସେକେଣ୍ଡ ପାଳି, ମାନେ ସେକେଣ୍ଡ ମଙ୍ଗଳବାର ମୋର। ଆଉ ମୋ ବାପାଙ୍କ ଘରେ ଆଜି ଫାଷ୍ଟ ମଙ୍ଗଳବାର ହେଉଛି ମୋ ମାଆଙ୍କର। ତ ମୋ ବାପାଙ୍କ ଘରେ ଅଛି, ତ ମୋ ମା ପଣା ଢାଳିବେ, ମୁଁ ବି ଢାଳିବି। ତ କେମିତି ମୋ ମା କରୁଛନ୍ତି ତା ବି ଆପଣମାନଙ୍କୁ ଦେଖାଇ ଦେଉଛି। ମୋର କିନ୍ତୁ ଏଇଟା ଦ୍ୱିତୀୟ ପାଳି ମଙ୍ଗଳବାର। ଆଉ ପୂଜା ପାଠ କରିସାରିକି ଆମେ ତାରିଣୀ ବାହାରିବୁ ଘଟଗାଁ, ତା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଇଟା ଆଉ ଗୋଟେ ଭିଡ଼ିଓରେ ଯିବ, କିନ୍ତୁ ଏଇ ଯେଉଁ ଦ୍ୱିତୀୟ ମଙ୍ଗଳବାର ଗୋଟେ ଭିଡ଼ିଓ ହେବ, ତାପରେ ଆମେ ଘଟଗାଁ ବାହାରିବୁ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ମୋ ମା ପଣା ସବୁ ଯୋଗାଡ଼ୁଛନ୍ତି, ଠାକୁର ପୂଜା ବି କରିସାରିଲେଣି, ବାହାରେ ପଣା ଦେବେ। ତାଙ୍କ ପନ୍ଥେଇ ଅଲରେଡ଼ି ମାନେ ସେମାନେ ସିମେଣ୍ଟରେ ବନେଇକି ରଖିଛନ୍ତି। 12 ମାସ ମଙ୍ଗଳବାର ମୋ ମା ପଣା ଢାଳନ୍ତି, ତ ସିମେଣ୍ଟରେ ହିଁ ବନେଇ ଦେଇଛନ୍ତି ପରମାନେଣ୍ଟ। ମୁଁ ତାହା ବି ଦେଖେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ, ମୋ ମା ପଣା ବନାଉଛନ୍ତି, ମୁଁ ଦେଖାଉଛି। ମା ଠାକୁର ପୂଜା କରିସାରିଲେଣି, ତ ତାଙ୍କ ଠାକୁର ପୂଜା ହେଇଗଲାଣି। ଏବେ ବାଟରେ ପଣା ଢାଳିବେ, ତ ପଣା ଜିନିଷ ସବୁ ଯୋଗାଡ଼ୁଛନ୍ତି। କ'ଣ କ'ଣ ଦେଇଛ ମା ଏଠି?
ଛେନା, ଆପେଲ କାଟିକି ଦଉଛି।
ଫଳମୂଳ ଯାହା ପାଖରେ ଯେତେ ଥିବ।
ଯାହା ପାଖରେ ଯେତିକି ଫଳମୂଳ, ଯିଏ ଯେତିକି ଶକ୍ତି ଅନୁସାରେ ଦେଇପାରିବ ଆଉ।
ଫଳ, ଏଇଟା କ'ଣ? ଛତୁଆ, ଛେନା, ଦହି।
ଦହି।
ଏଇଟା ଦହି ଆଉ ନଡ଼ିଆ କୁରା। ନଡ଼ିଆ କୁରାଟା ନଡ଼ିଆ ପୁରଟା ବି, ଏଇଟା ନଡ଼ିଆ ପୁର।
ଅଛି। ଗୁଡ଼।
ସିମ୍ପଲରେ କି ମାନେ ଯେଉଁ ଛତୁଆରେ ବି କଦଳୀ ଉଖୁଡ଼ା ମିଶେଇକି ବି ପଣା ଢାଳନ୍ତି, ସେମିତିଆ କିଛି ନାହିଁ। ସବୁ ଜିନିଷ ଦେଇକି ହେବ ସିମ୍ପଲରେ। କଦଳୀ ଆଉ ଦହି ହଉ କି ଉଖୁଡ଼ା ହଉ, ତାକୁ ବି ଗୋଳେଇକି ବି ଦିଆଯାଏ। ଏଟା ଗୁଡ଼, କଦଳୀ।
ହଁ, ଏଇ 10ଟା ବାହାରିବ। ଶୋଇଛି। ମା କହିଲା କଣ ଶୁ ଦେଇକି।
ଚୁଡ଼ି ଗୁଡ଼ା ବାଜି।
କଦଳୀ ରଖିଦେଇକି ମୁଁ କି ହବ, ଖରାପ ହେଇଯିବ ବୋଲି ସବୁ ଦେଇଦେଲି। ଆୟୁଷଟା ମକା ଦେଇଦେବା।
ହଁ, ଗୋଟେ
ସବୁ ଦେଇଦେଲି ଆଉ।
ହଁ, ଦେ ସାର୍, କିଣିବା ବାଟ ନାଇଁ।
ହଁ, ଦେଇଦେଲି ତ ଆଉ ମାର ଦୟା।
କଣ?
କିଛି ନାହିଁ।
ଆଉ କଣ?
ମହୁ।
ମହୁ କହିଲେ ମୁଁ କେମିତି କରିବି?
ଦେଢ଼ ମାସ ଛେନା ତ ହଉଛି, ଦେଇଦିଅ।
ଏଇଠି ପକେଟରେ ଢାଳିଦେଲେ ବି ହେବ ନାଇଁ କି? ଗୋଳେଇ ଦେ ବାବୁ। ସବୁ ଯେତିକି ଫଳମୂଳ ସବୁକୁ ଭଲରେ ଚଟକି ଦେଉଛନ୍ତି। ପଣା ବନେଇକି ତାପରେ ବାହାରକୁ ଯିବେ। ହେଇଗଲା ନା? ଏଇଟା ପନ୍ଥେଇଟା ମାମା ଗୋବର ପାଣିରେ ଧୋଇ ଧୁଆକୁ ରଖିଛି। ସବୁ ଗୋବର ପାଣି ଦେଇଥିଲା, ତାପରେ ଗଙ୍ଗା ପାଣି ଢାଳିକୁ ଯାଇଛନ୍ତି। ଏଠି ମୁରୁଜ ପକାଇବା ପାଇଁ କହିଛନ୍ତି, ମୁଁ ପକାଇଦିଏ ମୁରୁଜ ଚାରିପଟେ। ଏଇଟା ମୁରୁଜ ପକାଇଦେଲି। ମାମା ସବୁ ଜିନିଷ ଆଣିକି ରଖିଦେଲେଣି, ପୂଜା କରିବେ ଭୋଗରାଗ ସବୁ। ଏବେ ପୂଜା କରିବେ ମାମା, ମୁଁ ଦେଖୁଛି। ମାମା ସବୁ ପୂଜା କରିବା ଜିନିଷ ସବୁ ରଖିଦେଲେଣି, ସେଟ୍ କରିଦେଲେଣି। ମୁଁ ମୁରୁଜ ପକାଇଦେଲି ପନ୍ଥେଇରେ, ଏବେ ପୂଜା କରିବେ ମା। ଚାଲନ୍ତୁ। ହେଲା। ହେଲା ମା, ହଉ ଆସ।
ଚନ୍ଦନ ଦେଉଛନ୍ତି, ବସେଇବେ। ସେଇଠି ବସିଯା। ଅରୁଆ ଚାଉଳ ଉପରେ ଗୁଆକୁ ଦେଲେ, ଗୁଆ ଦେଲେ, ସିନ୍ଦୁର ଲଗାଉଛନ୍ତି ଗୁଆକୁ। ତାପରେ ସିନ୍ଦୁର ପନ୍ଥିର ଚାରିପଟେ ଲଗେଇଦେଲେ।
ଆଣିଲ ମାଲି ବାପା।
କଳସ ବସେଇଦେଲେ। ଗଜପତିଙ୍କୁ ଭୋଗ ଲଗେଇବେ, ଭୋଗ ବାଢ଼ି ଦେଲେଣି। ପୁରା ଲାଲି ମୁରୁଜରେ ପୁରା କୋଠିକୁ ପୁରା ଚାରିପଟେ ଲାଲି କରିଦେଲେଣି ମା। କଦଳୀ ପତ୍ର ଗୋଟେ ଦେଇଦେଲେ ଭିତରେ। ମନ୍ଦାର ଫୁଲରେ ବି ପୁରା ସଜେଇ ଦେଉଛନ୍ତି ପନ୍ଥିଟାକୁ। ଯେତେ ଯିଏ ଫୁଲ ପାଇବ, ମନ୍ଦାର ଫୁଲ ମାଆଙ୍କର ପ୍ରିୟ। ଯେତେ ଫୁଲ ଥିଲା ସବୁ ଫୁଲରେ ସଜେଇ ଦେଲେ ପନ୍ଥିକୁ। ତାପରେ ବେଲପତ୍ର ବି ଦେଇଦେଲେ।
ଆମ୍ବ ନେବି।
ପୂଜା ସରିଗଲା, ପନ୍ଥେଇ ଘର ପୂଜା ବି ସରିଗଲା, ପନ୍ଥେଇ ପୂଜା ବି ସରିଗଲା। ଏବେ ଆମେ ବାହାରିବୁ। ଯାଉଛି ମୋ ପୁଅକୁ ଉଠେଇବି, ସେ ଶୋଇଛି, ସେ ଉଠିନି ଏପର୍ଯ୍ୟନ୍ତ। ତାକୁ ଉଠେଇବି, ଉଠେଇକି ତାକୁ ରେଡ଼ି କରିବି, ଖୁଆଇ ପିଇକି ତାକୁ ବାହାର କରିବି। ଏବେ ବାହାରିବୁ ଆମେ ଘଟଗାଁ। ଆଉ ମୁଁ କହିଥିଲି ଅଲରେଡ଼ି ଆଗରୁ ସମସ୍ତଙ୍କର ପୂଜା ଅନ୍ୟ ଅନ୍ୟ କହିକି। ଆଉ ମୁଁ ସେଇଠି ଆମ ଘରେ ଯେମିତି କରାହୁଏ ମୁଁ ସେଇଠି କରିଥିଲି। ଆଉ ଏଇଠି ମା' କେମିତି କରିଲେ ତା ବି ଦେଖିଥିଲି। ମାଆଙ୍କର ପୁଣ୍ୟ ହିସାବରେ ଆଜିଠୁ ଫାଷ୍ଟ ହେଲା ମୋର, କିନ୍ତୁ ଏଇଟା ଦ୍ୱିତୀୟ ପାଳି ହେଇଗଲା। ଏଇଟା ଦ୍ୱିତୀୟ ପାଳି ମଙ୍ଗଳବାର, ପଣା ବି ଢାଳିଦେଲି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା କରିବି ଡେଲି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆପଣମାନଙ୍କ ସହାୟତାରେ ମୁଁ 100 ସବସ୍କ୍ରାଇବର୍ କମ୍ପ୍ଲିଟ୍ ବି କରିଦେଲିଣି। ତ ଆପଣମାନେ ଏମିତି ଭଲ ପାଇବା ମୋତେ ଦିଅନ୍ତୁ, ଯାହାକି ମୋତେ ଆଗକୁ ବଢ଼ିବାରେ ବହୁତ ସହାୟତା କରିବ। ଆଉ ଏଇ ଭଲ ପାଇବା ଥିଲେ ନିଶ୍ଚିତ ଭାବରେ ମୁଁ ଆଗକୁ ବି ଯିବି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ 100 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିଦେବାଠୁ। ତ ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ।